ଯାଜପୁର ଭଦ୍ରକକୁ ଲମ୍ବିଲା ଝାଡ଼ାବାନ୍ତି। ହଁ ଦର୍ଶକ ବନ୍ଧୁ, ଡାଇରିଆ ଥମିବାର ନାଁ ନେଉନି। ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଡେଇଁ ଚାଲିଛି ଡାଇରିଆ। ଏପଟେ ଡାଇରିଆରେ ଅନେକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଯାଜପୁର ଜିଲ୍ଲା ପରେ ଭଦ୍ରକର ଭଣ୍ଡାରିପୋଖରୀ ଆଉ ଏବେ ଧାମନଗରରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 2 ଦିନରେ 60 ଜଣ ଆକ୍ରାନ୍ତ ହୋଇଛନ୍ତି। ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ତ୍ତମାନ ଚାଲିଛି ଚିକିତ୍ସା। ଶନିବାର ଦିନ 46 ଜଣ ଆକ୍ରାନ୍ତ ଚିକିତ୍ସିତ ହୋଇଥିବା ବେଳେ ରବିବାର ଦିନ ଅପରାହ୍ନ 3ଟା ସୁଦ୍ଧା 14 ଜଣ ଆକ୍ରାନ୍ତ ଚିକିତ୍ସା ପାଇଁ ଆସିଛନ୍ତି। ବର୍ତ୍ତମାନ ସେମାନଙ୍କୁ ସାଲାଇନ୍ ଓ ଔଷଧ ଦିଆଯାଇଛି। ଏହାସହ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ନେଇ ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରାଯାଇଛି। ଏପଟେ ପରିସ୍ଥିତିର ମୁକାବିଲା ଲାଗି ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଗତ ସପ୍ତାହେ ହେଲା ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ହଇଜା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ବି ସ୍ଥିତିରେ ଆସୁନି ସୁଧାର। ଅପରପକ୍ଷରେ ଯାଜପୁରକୁ ଲାଗିଥିବା ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତର ତିଖିଲିଆ, ଦାଣ୍ଡକୂଳ ଓ ବିରୋଳିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତିଖିଲିଆ ଅଞ୍ଚଳରୁ 15ରୁ ଅଧିକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହାକୁ ଦେଖି ଭଦ୍ରକ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଓ ଧାମନଗର ବ୍ଲକ ପ୍ରଶାସନ ପ୍ରସ୍ତୁତ ରହିଛି।
3 ଦିନ ହେଇଗଲା ଆଜି।
କଣ ଘଟଣା ଘଟିଛି?
ଏଇ ଝାଡା ବାନ୍ତି ଏମିତି ସବୁ ହଉଛି, ଟୋଟାଲ ପରିବାର ସବୁ ଆମର।
ଟୋଟାଲ ପରିବାରଟା?
ହଁ, ଟୋଟାଲ ପରିବାର 5 ଜଣ।
5 ଜଣ ବି ଝାଡା ବାନ୍ତିରେ ଆକ୍ରାନ୍ତ?
ହଁ।
କେତେ ଦିନ ହେଲା ଆଡମିସନ?
ଆଜି ଆଡମିସନ 3 ଦିନ ହେଇଗଲା।
3 ଦିନ ହେଲା। ବର୍ତ୍ତମାନ ଅବସ୍ଥା କେମିତି ଅଛି?
ଅବସ୍ଥା ଟିକେ ଭଲ ଲାଗୁଛି, ମଝିରେ ମଝିରେ ଝାଡା ହଉଛି।
କଣ କଣ ଡକ୍ଟର ମେଡିସିନ ଦେଇଛନ୍ତି କି ଖାଇବାକୁ ଦେଇଛନ୍ତି କହିପାରିବେ?
ଝାଡା ଟ୍ୟାବଲେଟ ଦେଇଛି, ପେଟ କାଟିବା ପାଇଁ ଦେଇଛନ୍ତି, ଆଉ ଜର ଫର ଯଦି হয় ସେ ଟ୍ୟାବଲେଟ ଦିଆହେଇଛି।
ଏପଟେ ବକ୍ରିଦ୍ ଓ ରଜ ଭଳି ଉତ୍ସବରେ ଘରେ ପିଠାପଣା ଖାଦ୍ୟ ସାଙ୍ଗକୁ ବର୍ଷା ସମୟରେ ପିଇବା ପାଣି ଦୂଷିତ ହେବା କାରଣରୁ ଧାମନଗର ଅଞ୍ଚଳରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଜଣେ ଆକ୍ରାନ୍ତ କହିଛନ୍ତି। ରାଧାବଲ୍ଲଭପୁରର ବନ୍ଧଟିଆ ଜେନାସାହି ଗ୍ରାମରେ 4ଟି ପରିବାରର 5 ଜଣ ଲୋକେ କାଲିଠାରୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ କହିବା ଅନୁସାରେ ପହିଲି ରଜରେ ପୋଡ଼ପିଠା, ଆମ୍ବ, ପଣସ ଖାଇଥିଲେ। ତା ସାଙ୍ଗକୁ ଗାଁ ନଳକୂଅରୁ ପାଣି ପିଇଥିଲେ। 3ଟି ଟ୍ୟୁବୱେଲ୍ ଉପରେ ପୁରା ଗାଁ ନିର୍ଭରଶୀଳ। ଏହାପରେ କାଲି ସକାଳୁ ଘରର 3 ପିଲାଙ୍କର ଝାଡ଼ା ଆରମ୍ଭ ହୋଇଥିଲା। ଅପରାହ୍ନରେ ବାପା ମା ଝାଡ଼ାବାନ୍ତିରେ ପଡ଼ିଥିଲେ। ସମସ୍ତଙ୍କୁ ପଡ଼ିଶା ଘର ଲୋକେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସାଲାଇନ୍ ଇଞ୍ଜେକ୍ସନ ଦେବା ପରେ ସୁସ୍ଥ ହେବାରୁ ସେମାନଙ୍କୁ ଘରକୁ ପଠାଯାଇଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ମହାମାରୀ ପରି ମାଡ଼ି ଚାଲିଛି ଡାଇରିଆ। ସକାଳୁ ଧାମନଗର ସହର ଏହାର ଆଖପାଖ ଅଞ୍ଚଳରୁ 14 ଜଣ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ ସାଲାଇନ୍ ଇଞ୍ଜେକ୍ସନ ନେଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅପରାହ୍ନ 3ଟା ସୁଦ୍ଧା 4 ଜଣ ଆକ୍ରାନ୍ତ ଧାମନଗର ମେଡିକାଲରେ ପହଞ୍ଚିଛନ୍ତି। ସେମାନଙ୍କୁ ଚିକିତ୍ସା କରାଯାଉଛି ବୋଲି ଦାୟିତ୍ୱରେ ଥିବା ଡାକ୍ତର କହିଛନ୍ତି। ଏହାସହ ପ୍ରତି ମୁହୂର୍ତ୍ତରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲାପାଳଙ୍କୁ ଅବଗତ କରାଯାଉଛି। ଏହାସହ ଡାକ୍ତରଖାନାରେ ଆବଶ୍ୟକ ପରିମାଣର ସାଲାଇନ୍ ଓ ଇଞ୍ଜେକ୍ସନ ମହଜୁଦ ରଖାଯାଇଛି।
କାଲି ସୁଦ୍ଧା ଆମର 7-8 ଜଣ ହେଇଥିଲେ ଡାଇରିଆ। ଆଉ ଆଜି ରାତିରେ କିଛି ଆଡମିସନ ହେଇଛନ୍ତି, ମର୍ଣ୍ଣିଂରୁ ଆଡମିସନ ହେଇଛନ୍ତି। ଟୋଟାଲ ସେଇ 15-16 ଭିତରେ ଅଛନ୍ତି।
ସ୍ଥିତି କେମିତି?
ସବୁ ଷ୍ଟେବୁଲ ଅଛନ୍ତି।
କେତେ ଡିସଚାର୍ଜ ହେଲେଣି?
ହଁ, ଯୋଉମାନେ ଭଲ ହେଇଯାଉଛନ୍ତି ଆମେ ତାଙ୍କୁ ଡିସଚାର୍ଜ କରିଦଉଛୁ। ପାଖାପାଖି 7-8 ଜଣ ଡିସଚାର୍ଜ। ଏକ୍ଜାକ୍ଟ ଫିଗର ତ ଦେଖିବାକୁ ପଡିବ, କାଳେ ଏବେ କିଛି ଆଡମିସନ ହେଇଥିବେ। ସେଇ 7-8 ଜଣ ଅଛନ୍ତି।
ସାର୍, ଯୋଉ ଡାଇରିଆ ପାଇଁ କଣ ପଞ୍ଚାୟତ ସ୍ତରରେ କଣ କଣ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ?
ହଁ, ପଞ୍ଚାୟତ ସ୍ତରରେ ଆମେ ବର୍ତ୍ତମାନ ICBCC କୁ ଅଧିକ ଫୋକସ କରୁଛୁ, ହ୍ୟାଣ୍ଡ ହାଇଜିନ୍, ପର୍ସନାଲ ହାଇଜିନ୍ ୟାକୁ ପ୍ରାକ୍ଟିସ କରିବା ପାଇଁ।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।